ହେଲେ ସବୁ କଞ୍ଚା। କୋଉଠି ଭାଇ?
ଆଇଫୋନ।
ଘରଟା କୋଉଠି? ଆଉ ଗୁଡ଼ି ଧରିବାକୁ ଆସିଲା, କୋଳି ତୋଳିବାକୁ? ତମ ନାଁ କ'ଣ?
ମୋ ନାଁ ଆୟୁଷ୍ମାନ।
ତମ ନାଁ?
ରିଙ୍କୁ।
ରିଙ୍କୁ। କେତେବେଳେ ଆଇଲ ଆଜ୍ଞା? ତ କୋଳି ପ୍ରାୟ ତୋଳିକି ସବୁ ନେଇଯାଇଛନ୍ତି, ଯାହା ଟିକେ ଟିକେ ଅଛି। ଆଉ କିଛି ଦିନ ଗଲେ ସବୁ ପାଚିଯିବ। ଆଉ ଏବେ ଯେଉଁ କୋଳି ଗୁଡ଼ା ସବୁ ନେଉଛି, ଯେଉଁମାନେ କମେଣ୍ଟ କରିଥିଲେ ଆପଣମାନଙ୍କୁ ଦେବି। ଆଉ ଯେଉଁମାନେ ବି ନେବାର ଅଛି ତ ଏବେ କମେଣ୍ଟ କର, ମୁଁ ପୁଣି ଆସିବି 14 15 ତାରିଖ ଆଡ଼କୁ, ତ ଦେବି ଆପଣମାନଙ୍କୁ। ଆମେ ଗଲାବେଳୁ ଦେଖ, ଆମ ସାଙ୍ଗଟା ଗୋଟେ ଗୁଡ଼ି ଧଇଲା, ଉଡ଼ଉଛି ଛୁଆଟା ସିଏ। କଟକରୁ ଗୁଡ଼ି କଟିକି ଯାଉଛି। ପ୍ରବଳ ଛୁଆ ଆଜି ଯାଇଛନ୍ତି, ପ୍ରବଳ ଗୁଡ଼ି କଟିକି ଯାଉଛି। ଯାଇକି ଆପଣଙ୍କୁ ସବୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେନ୍ ଭଲରେ ଥାଆନ୍ତୁ। ଏ 2025ର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ଆଉ ଆଜି କାମ ନାହିଁ, ଛୁଟି ପୁରା ଅଛି। ମୁଁ ଯାଉଛି ଆଜି କୋଳି ତୋଳିବା ପାଇଁ। ଆଉ ଆର ଥରିକ ଯେଉଁ ଯାଇଥିଲି, କମେଣ୍ଟ କରିଛନ୍ତି କୋଳି ଯିଏ କମେଣ୍ଟ କରିଛନ୍ତି ନେବେ ବୋଲି। ତ ଆଜି ଯେତିକି କୋଳି ତୋଳିବି ଆପଣମାନଙ୍କୁ ସବୁ ଦେବି, ହେଲା। କମେଣ୍ଟ ଯିଏ କରିଛନ୍ତି ସମସ୍ତଙ୍କୁ ନେଇକି ଦେବି। ଯିଏ ପାଖାପାଖି ଅଛନ୍ତି ସେମିତି ଦେବି, ଆଉ ଯିଏ ଦୂରରେ ଅଛନ୍ତି, ଯିଏ କମେଣ୍ଟ କରିଛନ୍ତି ଦେଇପାରିବିନି। ତ ଟ୍ରାଏ କରିବା ଦେବା ପାଇଁକି। ତ ବ୍ଲଗ୍ଟା ଏଣେ ଯାଇ ନିଶ୍ଚୟ ଦେଖନ୍ତୁ। ତ ଜୟ ଜଗନ୍ନାଥ, ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପଳେଇ ଆସିଥିଲି ନଈକି। ନଈ ଉପରେ ଦେଖ, ଗୁରୁଜ ଉପରେ ଅଛି। ସେପଟେ ଯାଉଛନ୍ତି ଚାଲି ଚାଲି ଆମ ପିଲା। ମୋର ଟିକେ ଲେଟ୍ ହେଇଗଲା, ମୁଁ ଟିକେ ଖାଇ ପିଇକି ଆସିଲି। ସେ ଖାଇ ପିଇ ଦେଇଥିଲେ। ମୁଁ ଟିକେ ଛକକୁ ଯାଇଥିଲି ତ ଗୋଟେ କାମରେ, ଆସିଲା ବେଳେ ଲେଟ୍ ହେଲା। ଏ ସବୁ ଗଲେଣି, ମୁଁ ଯାଇ ତାଙ୍କ ପାଖକୁ ଦେଖାଉଛି। ବର୍ତ୍ତମାନ ମୁଁ ଆସି ନଈରେ ପହଞ୍ଚି ଯାଇଛି। ଆମ ସାଙ୍ଗସାଥି ସବୁ ଆଗକୁ ଆଗ ଗଲେଣି ଭାରି। ମୁଁ ଟିକେ ଖାଇବା ଲେଟ୍ ହେଲା ତ ମୁଁ ଖାଇକି ଆସିଲି ଆଉ ତରତରରେ ପଳେଇ ଆସିଲି। ଆଜି ଗାମୁଛାଟା ବି ଆଣିନି, ଖରାରେ ନାମ ନେବି ଆଜି। ଆଉ ସବୁ ଆପଣମାନଙ୍କ ପାଇଁ ସବୁ କୋଳି, ଆଜି ଯେତିକି କୋଳି ଆଣିବି ସବୁ ତମମାନଙ୍କୁ ଦେବି। ଯେଉଁମାନେ କମେଣ୍ଟ କରିଛ ତମମାନଙ୍କୁ ଦେବି। ଯାଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଗଲାବେଳୁ ଦେଖ, ଆମ ସାଙ୍ଗଟା ଗୋଟେ ଗୁଡ଼ି ଧଇଲା, ଉଡ଼ଉଛି ଛୁଆଟା ସିଏ। କଟକରୁ ଗୁଡ଼ି କଟିକି ଯାଉଛି। ପ୍ରବଳ ଛୁଆ ଆଜି ଯାଇଛନ୍ତି, ପ୍ରବଳ ଗୁଡ଼ି କଟିକି ଯାଉଛି। ଯାଇକି ଆପଣଙ୍କୁ ସବୁ ଦେଖେଇବି। ତୁ କ'ଣ କରୁଛୁ ଏଠି ବାଲିରେ? ଏ ଦେଖିପାରୁଥିବେ ଗୁଡ଼ି ଉଡ଼ୁଛି। ସେ ଧରିକି ଆସ, ଦେଖିବା କେତେ ସୂତା ଆଣିଛି। ଆସିକି ସବୁ ଆମେ ଏଇଠି ଏକାଠି ହେଇଗଲୁ। ଆମ ଗେଡ଼ ଭାଇ ଦେଖ, ଏଇ ଗୁଡ଼ିଟା ଧରିଥିଲେ, ଏ ଉଡ଼ୁଛି ଉପରେ। ଆମେ ଛୁଆ ଗୁଡ଼ାକୁ ଦେଇଦେଲେ ଗୁଡ଼ି। ଫାଇନାଲି ଆମେ ଆସି ପଠାରେ ପହଞ୍ଚି ଯାଇଛୁ। ଏସବୁ କୋଳି ତୋଳିଲେଣି। ମୁଁ ଯାଉଛି, ମୁଁ ଗୋଟେ ଗଛ ଦେଖିବି, କୋଳି ତୋଳିବି, ତା ଆପଣମାନଙ୍କୁ ଦେଖାଉଛି। ଆରଥରିକ ଆସିଥିଲି, କୋଳି ଏତେ ପାଚି ନଥିଲା। ଏଥର ଟିକେ କୋଳି ପାଚି ଯାଇଛି, ତଥାପି ଟିକେ ଟିକେ କଞ୍ଚା ଅଛି, ଦେଖାଉଛି। ପଠାକୁ ଆସି କେମିତି ଲାଗୁଛି? କୋଳି ଗୁଡ଼ା କେମିତି ଲାଗୁଛି?
ମସ୍ତ, ମାଇଣ୍ଡ ବ୍ଲୋଇଂ, ସୁପର।
ଝାକାସ। ଏ ଯୋଉ ଯେମିତି ରିଭ୍ୟୁ ଦଉଛି, ଯୋଉଟା ଫେସବୁକ୍ରେ 2020ରେ ଦିଅନ୍ତି, ସେମିତିଆ ଝାକାସ, କୁସୁମ, ମସ୍ତ, ସୁପର, ସୁପର ସେ ଉପର। କେମିତା କମେଣ୍ଟ ଦେଇଛି ଫେସବୁକ୍ରେ କହିଲୁ ଛୁଆ? ଗୋଟେ ୟୁନିକ୍ କମେଣ୍ଟ ନା କଣ?
ବନ୍ଦ କର କହୁଛି।
ହଁ, କହ।
ରହୁନୁ ନିବା।
ଓହୋ, ଯାଇ କହୁଛି। କୋଳି ଆସିକି ସବୁ ନେଇଯାଇଛନ୍ତି। ଆମେ ଅଳ୍ପ ଅଳ୍ପ ନେଇକି ଯାଉ, ତଥାପି ନେଇକି ଯାଉଛି। ଆଉ
ପଠା ବିଷୟରେ ତମେ କିଛି କୁହ।
ପଠାକୁ ଆସି କେମିତି ଲାଗୁଛି? କୋଳି ତୋଳିଛ, କେମିତି କଣ ମଜା? ଆଉ ଗଛରେ ଖାଲି ପତ୍ର ଦେଖିବାକୁ ମିଳୁଛି। ଆଉ କୋଳି ବହୁତ ହେଇଛି, ହେଲେ ସବୁ କଞ୍ଚା, ଅଧିକ ପାଚି ନାହିଁ। କୋଳି ତୋଳୁଛ? ତମ ଘରଟା କୋଉଠି ଭାଇ?
ଆଇଫୋନ।
ଘରଟା କୋଉଠି? ଆଉ ଗୁଡ଼ି ଧରିବାକୁ ଆସିଲା, କୋଳି ତୋଳିବାକୁ? ତମ ନାଁ କ'ଣ?
ମୋ ନାଁ ଆୟୁଷ୍ମାନ।
ତମ ନାଁ?
ରିଙ୍କୁ।
ରିଙ୍କୁ। କେତେବେଳେ ଆଇଲ ଆଜ୍ଞା? ତ କୋଳି ପ୍ରାୟ ତୋଳିକି ସବୁ ନେଇଯାଇଛନ୍ତି, ଯାହା ଟିକେ ଟିକେ ଅଛି। ଆଉ କିଛି ଦିନ ଗଲେ ସବୁ ପାଚିଯିବ। ଆଉ ଏବେ ଯେଉଁ କୋଳି ଗୁଡ଼ା ସବୁ ନେଉଛି, ଯେଉଁମାନେ କମେଣ୍ଟ କରିଥିଲେ ଆପଣମାନଙ୍କୁ ଦେବି। ଆଉ ଯେଉଁମାନେ ବି ନେବାର ଅଛି ତ ଏବେ କମେଣ୍ଟ କର, ମୁଁ ପୁଣି ଆସିବି 14 15 ତାରିଖ ଆଡ଼କୁ, ତ ଦେବି ଆପଣମାନଙ୍କୁ।
ସେପଟେ ରହିଗଲା, ଆଙ୍କ ସମସ୍ତେ ଶୋଷ ଲାଗିଲା, ଆମେ ଯାଉଛୁ। ଆପଣମାନେ ଦେଖିବେ ଯେଉଁ ପାଣି ଦେଖାଯାଉଛି, ସେଇଠିକି ପାଣି ପିଇବା ପାଇଁ। ଏଠୁ ଗୋଟେ ମଇଁଷି ଚରେଇବାକୁ ଆଇଲା ନା ଦେଖାଯାଉଛି। ଓଇକି ଆମେ କୋଳି ଫୋଳି ତୋଳିକି ଘରକୁ ଆସିଲୁ। ଏ ସବୁ ପାଣିରେ ପଶିକି ଯାଉଛନ୍ତି। ତ ଟାଇମ୍ ବହୁତ ହେଇଗଲାଣି, 3ଟା ହେଇଗଲାଣି, ଖିଆ ପିଆ କିଛି ନାହିଁ। ତ କୋଳି ବି ହେଇନଥିଲା, ତ ସବୁ ତୋଳି ତାଳି ନେଇଯାଇଛନ୍ତି, ପାଚି ନଥିଲା, ଅଳ୍ପ ନାକୁ ଆଣି ଯେତିକି ଆଣିଛି। ଯାହା ବି କହିଥିଲି ଫାଷ୍ଟରୁ, ଯେଉଁମାନେ କମେଣ୍ଟ କରିଥିଲେ ଦେବାକୁ, ସମସ୍ତଙ୍କୁ ଦେବି ହେଲା। ପଛରେ ଗୋଟେ ଟୁଆଟା ପେଣ୍ଟ ପିନ୍ଧିଛି ନା ନଙ୍ଗଳା ହେଇଯାଉଛି, କମେଣ୍ଟ କର, ଦେଖାଯାଉନି କିଛି। ତ ଆପଣମାନଙ୍କୁ କହିଥିଲି ଯେମିତି କୋଳି ଆଣିକି ଦେବି, ମାନେ ସିଓର ଦେବି। ନା ଖରା ପ୍ରବଳ ହେଲାଣି, ଟାଇମ୍ ବି ଅଧିକ ହେଲାଣି, ଭୋକ ଲାଗିଲାଣି। କୋଳି ସବୁ ନେଇଯାଇଛନ୍ତି ତୋଳି ତାଳିକି, ପାଚି ବି ନାହିଁ ପ୍ରାୟ, ଯେତିକି ପାଚିଥିଲା ନେଇଯାଇଛନ୍ତି, ପ୍ରାୟ ପାଚିନି। ତ ଆମେ ଗାଧେଇ ପାଧେଇ ଘରକୁ ଯିବୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କମେଣ୍ଟ କରିବେ ନେକ୍ସଟ ଟାଇମ୍ କେବେ ଆସିବି, କୋଳି ଆପଣମାନେ ବି ନେଇପାରିବେ। ତ ଏଣ୍ଡ କରୁଛି।